ପବନରେ ହେବ ଆଳୁ ଚାଷ। ପବନରେ ଫଳିବ କ୍ୱିଣ୍ଟାଲ କ୍ୱିଣ୍ଟାଲ ଆଳୁ। ଏବେ ମାଟିରେ ନୁହେଁ, ପବନରେ ଫଳିବ ଆଳୁ। ପବନରେ ହେବ ଆଳୁ ଚାଷ। ଏହା ଆପଣଙ୍କୁ ଥଟ୍ଟାମଜା ଭଳି ଲାଗୁଛି କି? ନା, ଏ କଥା ପୂରାପୂରି ସତ। ଆମ ଦେଶରେ ମାଟିରେ ଆଳୁ ଚାଷ ହୋଇଥାଏ। ବିଲରେ ପାଣି କାଦୁଅରେ ପଶି ଆଳୁ ଚାଷ କରନ୍ତି ଚାଷୀ। କିନ୍ତୁ ଏବେ ଚାଷୀଙ୍କୁ ଆଉ ପାଣି କାଦୁଅକୁ ଯିବାକୁ ପଡ଼ିବନି। ଏବେ ଏମିତି ଏକ ଆଳୁ ମଞ୍ଜି ତିଆରି ହୋଇଛି, ଯାହା ବିନା ମାଟିରେ ହେବ। ପାଣି ଏବଂ ପବନରେ ହେବ ଆଳୁ ଚାଷ। ଉତ୍ତରପ୍ରଦେଶର ଫାରୁଖାବାଦରେ ଏହି ଆଳୁ ଚାଷ ହେବ। ଆଳୁ ଚାଷ କରୁଥିବା ଚାଷୀଙ୍କ ପାଇଁ ତିଆରି ହୋଇଛି ଏମିତି ଏକ ମଞ୍ଜି, ଯାହା ବିନା ମାଟିରେ ହେବ। ଏଥିପାଇଁ କେବଳ ପାଣି ଏବଂ ପବନ ଦରକାର। ଏହି ଚାଷରେ ରୋଗ ପୋକ ବି ଲାଗିବନି। ଉତ୍ତରପ୍ରଦେଶ ସିଙ୍ଗିରାମପୁରର ଟିସୁ କଲଚର ଲାବୋରେଟୋରୀରେ ଏରୋପୋନିକ୍ସ ପଦ୍ଧତିରେ ଏହି ମଞ୍ଜି ତିଆରି କରାଯାଇଛି। ଏହା ଏକ ନୂଆ ପଦ୍ଧତି। ଏହି ପଦ୍ଧତିରେ ଆଳୁ ଚାଷ କଲେ ଆଳୁରେ ରୋଗ ପୋକ ଲାଗିବନି। ଏହା ସହ ଆଳୁର ଗୁଣବତ୍ତା ବି ବଢ଼ିବ। ଆଳୁରେ ରୋଗ ପୋକ ହେବା ସହ ସବୁବେଳେ କ୍ଷେତ ସଠିକ୍ ନଥିବାରୁ କୃଷି ବୈଜ୍ଞାନିକ ଡକ୍ଟର ରାହୁଲ ପାଲ ଏମିତି ଏକ ଆଳୁ ମଞ୍ଜି ପ୍ରସ୍ତୁତ କରିଛନ୍ତି। ଏହି ପଦ୍ଧତିରେ ଆଳୁ ଚାଷ କଲେ ଚାଷୀ କ୍ଷତି ସହିବେ ନାହିଁ ବୋଲି ସେ କହିଛନ୍ତି। ଡକ୍ଟର ରାହୁଲ କହିଛନ୍ତି ଯେ ନୂଆଦିଲ୍ଲୀର ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ଏବଂ ସିମଲାର କେନ୍ଦ୍ରୀୟ ଆଳୁ ପ୍ରତିଷ୍ଠାନରେ ଏହି ଗଛ ମିଳିଥାଏ। ସେ ସିମଲାରୁ ଆଳୁ ଗଛ ଆଣିଛନ୍ତି। ଆଣିବା ପରେ ଏହି ଗଛଗୁଡ଼ିକ ଆଣିଲା ପରେ ସେ ସ୍ଥାନୀୟ ଲାବୋରେଟୋରୀରେ ଗ୍ରୀନ୍ ହାଉସର କୋକୋପିଟ୍ରେ ରୋପଣ କରିଛନ୍ତି। ଗୋଟିଏ ମାସ ପରେ ଏହି ଗଛ ପ୍ରାୟ 4 ଇଞ୍ଚର ହୋଇଯାଏ। ଏହାପରେ ଏହି ଗଛଗୁଡ଼ିକୁ ଗ୍ରୀନ୍ ହାଉସରେ ପ୍ରସ୍ତୁତ ସ୍ୱତନ୍ତ୍ର ବାକ୍ସରେ ଲଗାଯାଏ। ଏଥିପାଇଁ କାମ କରୁଥିବା ଡକ୍ଟର ରାହୁଲ ପାଲଙ୍କ ସହଯୋଗୀ ନୀରଜ ଶର୍ମା କହିଛନ୍ତି ଯେ ଏହି ଆଳୁ ଗଛ ଗ୍ରୀନ୍ ହାଉସରେ ଥିବା ବାକ୍ସ ଭିତରେ ବଢ଼ିବ। ଏହାର ଚେର 3 ଫୁଟ ଯାଏ ଲମ୍ବିବ। ପତ୍ରଗୁଡ଼ିକ ଉପର ଖୋଲା ଆକାଶରେ ହିଁ ରହିବ। ଏହି ଗଛ ମାଟିର ସଂସ୍ପର୍ଶରେ ଆସୁନଥିବାରୁ ଫଙ୍ଗସ୍ ଏବଂ ଜୀବାଣୁ ଏଥିରେ ହେବେ ନାହିଁ। ଗଛ ପାଇଁ ପୁଷ୍ଟିକର ଖାଦ୍ୟ ବାକ୍ସ ତଳେ ଥିବା ଏକ ପାଇପ୍ ଲାଇନରେ ଦିଆଯିବ। Bureau report, Nandighosh digital.